ଓଡ଼ିଶାରେ ନକଲି ସିମ୍ କାର୍ଡ ରଦ୍ଦ କରାଯାଇଛି। ପ୍ରାୟ 51,260 ସିମ୍ କାର୍ଡ ରଦ୍ଦ ହୋଇଛି। ଜାଲିଆତିରେ ସାମିଲ ଥିବା ବିକ୍ରେତାଙ୍କୁ କଳା ତାଲିକାଭୁକ୍ତ କରିଛି ଟେଲିକମ୍ ବିଭାଗ। 2417 ପଏଣ୍ଟ ଅଫ୍ ସେଲ୍ ସିମ୍ ବିକ୍ରେତାଙ୍କୁ କଳା ତାଲିକାଭୁକ୍ତ କରିଛି ବିଭାଗ। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। AI ଆଧାରିତ ଫେସିଆଲ ରେକଗ୍ନାଇଜେସନ ଟୁଲ୍ ବ୍ୟବହାର କରି ନକଲି ସିମ୍ର ଚିହ୍ନଟ କରାଯିବ। ତେବେ କିଛି ନକଲି ସିମ୍ ସାଇବର ଅପରାଧରେ ବ୍ୟବହାର ହେଉଥିବା ମଧ୍ୟ ଆଶଙ୍କା କରାଯାଉଛି। ଟେଲିକମ୍ ବିଭାଗର ଏ ପ୍ରୟାସ ପରେ ସାଇବର ଅପରାଧରେ ରୋକ ଲାଗିପାରିବ।
Total 2417 point of sale black list ହେଇଛନ୍ତି, କିନ୍ତୁ ଯେଉଁ ସେଥିରୁ ଅଛନ୍ତି 65 ପଏଣ୍ଟ ଅଫ୍ ସେଲ୍ ଯେଉଁମାନେ 100ରୁ ଅଧିକା ମଲ୍ଟିପୁଲ୍ ସିମ୍, ଫେକ୍ ସିମ୍ ଦେଇଛନ୍ତି, that list also we have given to police. ଏବଂ ଆଉ ଗୋଟେ ଜଣେ ଲୋକ ନାଁରେ 25ଟାରୁ ଅଧିକା ସିମ୍ ଦିଆହେଇଛି। ଲୋକ ଜଣେ, ଫଟୋ ଅଲଗା ଅଲଗା, 25ଟାରୁ ଅଧିକା ସିମ୍ ବି ଯେଉଁ ଦିଆହେଇଛି। ପଏଣ୍ଟ ଅଫ୍ ସେଲ୍ ହେଉଛି 44 ଜଣ ପଏଣ୍ଟ ଅଫ୍ ସେଲ୍, ତାଙ୍କ ଲିଷ୍ଟ ବି ଦିଆହେଇଛି ଡିଟେଲ୍ ଟୁ ପୋଲିସ।